ଅର୍ମଦା ମାର୍ଟ ଖୋଲିବା ନାଁରେ ବଡ଼ ଠକେଇ। ଇନଭେଷ୍ଟର, ଲ୍ୟାଣ୍ଡ ଓନର ଏବଂ ଫ୍ରାଞ୍ଚାଇଜ୍ ଦେବା ନାଁରେ ସାରା ଦେଶରେ 100 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଛି। କେବଳ ଓଡ଼ିଶାରୁ 12 କୋଟି ଟଙ୍କାର ଠକେଇ ହୋଇଛି। ପୂର୍ବରୁ ଗିରଫ ହୋଇ ଜେଲ୍ରେ ଥିଲା ଅଭିଯୁକ୍ତ ପରଶୁରାମ ପାଲ। ଓପିଆଇଡି କୋର୍ଟଙ୍କ ଅନୁମତି ପରେ ଆଗ୍ରାରୁ ପ୍ରଡକ୍ସନ ୱାରେଣ୍ଟରେ ଓଡ଼ିଶା ଅଣାଯାଇଛି। ସେ ଏବେ ବିଚାର ବିଭାଗୀୟ ହାଜତରେ ଚୌଦ୍ୱାର ଜେଲ୍ରେ ଅଛନ୍ତି। ତାର ଓଡ଼ିଶା ଶାଖା ସମ୍ଭାଳୁଥିବା ଠକ ବା ସହଯୋଗୀ ପଙ୍କଜ ପରିଡ଼ାକୁ ପୂର୍ବରୁ ଗିରଫ କରାଯାଇଥିଲା। ଅତି କମ୍ରେ 20 ଲକ୍ଷରୁ 5 କୋଟି ପର୍ଯ୍ୟନ୍ତ ଟଙ୍କା ଡିପୋଜିଟ୍ କରିବା ପରେ 8% ସୁଧ ଦେବାର ପ୍ରଲୋଭନ ଦେଖାଇ କୋଟିଏ ଟଙ୍କାର ଠକେଇ ହୋଇଛି। ଏହା ସହିତ ମାର୍ଟ ତିଆରି କରିବା ଏବଂ ନେଟ୍ ବିଲିଂ କରିବାରେ ଅଧିକ 3% ସୁଧ ଦେବାକୁ କହି ଠକିଛି। ଚାରୋଟି ଅନ୍ୟ କମ୍ପାନୀ ଖୋଲି ମଧ୍ୟ ଠକେଇ ହୋଇଛି। ଉତ୍ତରପ୍ରଦେଶ ଏବଂ ଅହମ୍ମଦାବାଦରେ ରହି ସାରା ଦେଶରୁ ଠକେଇ କରୁଥିଲା ଅଭିଯୁକ୍ତ। ଫେବୃଆରୀ 2023ରୁ ଏହି ସଂସ୍ଥା ଠକେଇ କରିଥିଲା। ଓଡ଼ିଶା ସମେତ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ ଏବଂ ଗୁଜରାଟରେ ଠକେଇ ହୋଇଛି। ଏନେଇ ଇଓଡବ୍ଲ୍ୟୁ ଏସ୍ପି ସୂଚନା ଦେଇଛନ୍ତି।
ଆମ ଇଓଡବ୍ଲ୍ୟୁର 23 ନମ୍ବର କେସ୍, 2023 ମସିହା 23 ନମ୍ବର କେସ୍, ଯେଉଁଟା ଅର୍ମଦା ବଜାର ମାର୍ଟ ଏଗନେଷ୍ଟରେ ଗୋଟେ କେସ୍ ଆମେ କରିଥିଲୁ, ଯାହାର ଇନଫର୍ମାଣ୍ଟ ଥିଲେ ଋତୁରାଜ ମହାନ୍ତି ବୋଲି। ଏବଂ ତାଙ୍କର ଅଭିଯୋଗ ଥିଲା ଯେ ଯେଉଁ ଅର୍ମଦା ବଜାର ମାର୍ଟ ବିଭିନ୍ନ ଗ୍ରୋସରୀ ଆଉ ଡେଲି ୟୁଟିଲିଟି ଆଇଟମ୍ ପାଇଁ ସେ ମାର୍ଟ ତିଆରି କରିବ। ମାର୍ଟ ତିଆରି କରିବେ, ସେଥିରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ରହିବେ, ଯେଉଁମାନେ ଭାଗଦାରୀ ହେବେ, ସେମାନଙ୍କୁ ତାଙ୍କର ଯେଉଁ ପଇସା ସେମାନେ ଇନଭେଷ୍ଟ କରିବେ, ତାଙ୍କୁ ମାର୍ଟ ଚଲେଇବାର ଯେଉଁ ବିଲିଂ ହେବ ସେଥିରୁ ପଇସା ମିଳିବ, ଯେତିକି ଆମାଉଣ୍ଟ ଦେଇଥିବେ ତା ଉପରେ ଇଣ୍ଟରେଷ୍ଟ ମିଳିବ। ଏମିତି କରିକି ତାର ମାସକୁ 8% ଇଣ୍ଟରେଷ୍ଟ ଦେବେ ବୋଲି କହିକରି ସେଇ ଯେଉଁ ଆମର ଇନଫର୍ମାଣ୍ଟ ପାଖରୁ କୋଟିଏ 26 ଲକ୍ଷ ଟଙ୍କା ଠକି ନେଇଥିଲେ। ତାଙ୍କରି ଅଭିଯୋଗ ଉପରେ ଆମର କେସ୍ଟି ହେଇଥିଲା। କିନ୍ତୁ କେସ୍ ତଦନ୍ତ ସମୟରେ ଆମେ ଜାଣିଲୁ ଯେ ଅର୍ମଦା ବଜାର ମାର୍ଟ ୟାରି ମଧ୍ୟ ଆହୁରି ତିନି ଚାରିଟା ସିଷ୍ଟର କନସର୍ନ ଅଛି, ଯେଉଁଗୁଡ଼ାକ ନାଁ ହେଉଛି ଅର୍ମଦା ବଜାର pay private limited, Armada mart private limited, Armada express private limited, Armada hotel and resort private limited. ଚାରିଟା ସିଷ୍ଟର କନସର୍ନ କରିଛନ୍ତି। ଏବଂ ତାଙ୍କର ଏମ୍ଡି, ଏଇ କମ୍ପାନୀର ଓନର ଯିଏ ରହିଛନ୍ତି ପରଶୁରାମ ରାଜନେଟ ପାଲ, ଯାହାଙ୍କ ଘର ହେଉଛି ୟୁପି, କିନ୍ତୁ ବର୍ତ୍ତମାନ ସେ ଅହମ୍ମଦାବାଦରେ ରହୁଛନ୍ତି। ଏବଂ ଆମେ ଯେତେବେଳେ ଇନଭେଷ୍ଟିଗେସନ ଜାଣିଲୁ ଯେ କେବଳ ଓଡ଼ିଶା ନୁହେଁ, ସେ କେବଳ ଓଡ଼ିଶାରୁ ଠକିଛନ୍ତି 12 କୋଟି ଟଙ୍କା, କିନ୍ତୁ ୟା ବାଦେ ସେ ବହୁତ ଗୁଡ଼ିଏ ଷ୍ଟେଟ୍ ଅଲ୍ ଓଭର ଇଣ୍ଡିଆ, ସେ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ଜାମ୍ମୁ କାଶ୍ମୀର, ଏପି, ୱେଷ୍ଟବେଙ୍ଗଲ, ଏମ୍ପି, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ବହୁତ ପ୍ରାୟ 10ଟା ଷ୍ଟେଟ୍ରେ ତାଙ୍କର ଏଇ ଯେଉଁ କମ୍ପାନୀ ମାର୍ଟ କରିବା ନାଁରେ, ଏଇ ଯେଉଁ ଅର୍ମଦା ବଜାର ମାର୍ଟ କରିବା ନାଁରେ ସବୁ ଷ୍ଟେଟ୍ରେ ସେ ଲୋକମାନଙ୍କୁ ଠକିଛନ୍ତି, କୋଟି କୋଟି ଟଙ୍କା ଠକିଛନ୍ତି। କେବଳ ଓଡ଼ିଶାରୁ 12 କୋଟି ଟଙ୍କା ଠକିଛନ୍ତି ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିବା ପାଇଁ ପାଇଛୁ। ଏବଂ ଏହା ପୂର୍ବରୁ ଏଇ ଯେଉଁ ଆମର ପରଶୁରାମ ପାଲ, ସିଏ ଜାମ୍ମୁ କାଶ୍ମୀରର ପୋଲିସ ମଧ୍ୟ ତାଙ୍କୁ ଆରେଷ୍ଟ କରିଥିଲା। ସବସିକ୍ୱେଣ୍ଟଲି ତାଙ୍କୁ ଆଗ୍ରାରେ ମଧ୍ୟ ତାଙ୍କ ନାଁରେ ଗୋଟେ କେସ୍ ହେଇଥିଲା, ଆଗ୍ରାରେ ଜଗଦୀଶପୁର ପୋଲିସ ଷ୍ଟେସନରେ। ସେଇ କେସ୍ରେ ମଧ୍ୟ ସେ ଜେଲକୁ ଯାଇଥିଲେ, ରିମାଣ୍ଡରେ ଥିଲେ, ଜୁଡ଼ିସିଆଲ ରିମାଣ୍ଡରେ। ଆମର ଓପିଆଇଡି କୋର୍ଟ, ଓପିଆଇଡି ଆକ୍ଟ ଲାଗିକିରି ଆମର ଏଇ ଯେଉଁ କେସ୍ଟି ହେଇଥିଲା, ସେଥିରେ ମାନ୍ୟବର ଓପିଆଇଡି କୋର୍ଟ କଟକଙ୍କ ପ୍ରଡକ୍ସନ ୱାରେଣ୍ଟ ବଳରେ ଆମେ ତାଙ୍କୁ ଆଗ୍ରା ଜେଲରୁ ନେଇକରି ଆସିଲୁ ଏବଂ ଗତକାଲି ତାଙ୍କୁ ମାନ୍ୟବର ଓପିଆଇଡି ଅଦାଲତ କଟକରେ ଆମେ ତାଙ୍କୁ ପ୍ରଡକ୍ସନ କଲୁ ଏବଂ ପ୍ରଡକ୍ସନ କଲା ପରେ ସେ ମଧ୍ୟ ଆମ କେସ୍ରେ ରିମାଣ୍ଡ ହେଇଯାଇଛନ୍ତି।